ମା।
ବାବା।
ମାଲୋ।
ବାବା ସୁବ୍ରତ।
ଏକାଥରେ ଆଡଜଷ୍ଟ ହେଇଗଲା ଲୋ ମା।
ବାପା, ବାପା, ଆମେ କଣ କରିବା? ମୁଁ କେବଳ ସେଇ କଥା ଭାବୁଛି ବାପା।
ମୋ ମୁଣ୍ଡ କିଛି କାମ କରୁନି।
ସୁବ୍ରତ ତାଙ୍କ ଡାଡିଙ୍କ ଛାତିର କଲିଜା ଥିଲେ।
ମୁଁ ଏଇନେ କଣ କରିବି?
ମେଘନାଥ ମାନସିଂ ତାଙ୍କ ସାନ ପୁଅକୁ ବହୁତ ଭଲ ପାଉଥିଲେ।
ହଁ।
ସେ ତାଙ୍କ ସାନ ପୁଅର ଡେଡ୍ ବଡି ନିଜ ଆଖିରେ ଦେଖି ସାରିବା ପରେ ସେ ହାର୍ଟ ଫେଲ୍ କରିଯିବେ ବାପା। ମୋ ପାଇଁ ଆଜି ଦିଟା ଜୀବନ ବର୍ବାଦ ହେଇଯିବ।
ହେ ମା, ହେ, ଏଇଟା କାନ୍ଦିଲା ବେଳେ ନୁହଁ।
ବାପା।
ଏଠି ଧୈର୍ଯ୍ୟ ଧର। ଧୈର୍ଯ୍ୟ ନ ଧରିଲେ ସବୁ କାମ ସରିଯିବ। ତୁ ଗୋଟେ କାମ କର, ତୋ ଶ୍ୱଶୁର ଆସି ଏ ଡେଡ୍ ବଡି ଦେଖିବା ପୂର୍ବରୁ ଆମେ ଚାଲି ଏ ଡେଡ୍ ବଡିକି ନେଇ କୋଉଠି ଜଙ୍ଗଲରେ ଫୋପାଡ଼ି ଦେବା।
ସେୟା କରିବା, ଚାଲ।
ଧର, ଧର।
ମାରିଦେଲା ମତେ ସିଏ। କୋଉଠୁ ଗୋଟେ ପୋଲିସ ବାଡ଼ି ନେଇ ଆସି ମାରିଦେଲା ମତେ। ବଇଦା ମାମୁଁ, କୋଉଠି ଅଛ? ଦୌଡ଼ି ଆସ ବଇଦା ମାମୁଁ, ମାରିଦେଲା ସେ ମତେ ଲୋ। କି କାଳ ବେଳାରେ ତାକୁ ବାହା ହେଇଥିଲି କେଜାଣି, ମତେ ସେ ଜୀବନରୁ ମାରି ସାଇଲାଣି।
ପୁଣି ଡାକିଲାଣି। କୁଆଡ଼େ ନଗଲି ସେ କାମ ଅଚଳ ରହିଲା। ଶଳା ଯିଏ ବଇଦା ଯୋଉ ହଳ ନ ଧଇଲା ସେ ହଳ ପଛେଇଲା। ଆଉ କଣ ହେଇଛି କଣ? କାହିଁକି ବଇଦା?
ମୁଁ ଡାକୁଥିଲି ବଇଦା ମାମୁଁ।
ତୁ ବଇଦା ମାମୁଁ ଡାକୁଥିଲୁ?
ହଁ, ମୁଁ ଡାକୁଥିଲି।
ମୁଁ ଶଳାଟି ମରିଯାଆନ୍ତି ଭଲାରେ। ଇରେ, ମୁଁ କେତେ ଆଶା କରୁଛି, ତୁ ମୋ ଆଶା, ତୁ ମୋ ସ୍ୱପ୍ନ, ତୁ ମୋ ଭବିଷ୍ୟତ। ତୁ କହିବୁ କଣ ନା ବଇଦା ମାମୁଁ।
ହଁ, ହେଲା ବଇଦା ଭାଇ, ମୋ କଥା ଟିକେ।
ପୁଣି ଭାଇ ଭାଇ ଡାକିଲେ କୁଆଡ଼ୁ କଣ ହବ?
ଆଉ କଣ ଡାକିବି?
ଖାଲି ବଇଦା ବୋଲି ଡାକୁନୁ।
ହଁ, ହେଲା ଖାଲି ବଇଦା, ମୋ କଥା ଟିକେ ଶୁଣ।
ହଁ ହଁ, କହ।
ଆଲୋ ବୋଉଲୋ ମା,
କଣ ଲୋ, ଆଜି କଣ ହାତ ମରେଇ ଦଉନୁ?
ଜମାରୁ ହାତ ମାରନି ତମେ।
କାହିଁକି, କଣ ହେଇଛି?
ତମେ ମତେ ଜାଣିନ, ବାଡ଼େଇ ବାଡ଼େଇ ଟୋଟାଲି ମତେ ସିଏ ପଚା ପକେଇ ଦେଇଛି।
ହଁ,
ହେଇଠି ଅନେଇଲ, କୋଉଠୁ ଗୋଟେ ପୋଲିସ ବାଡ଼ି ନେଇଯାଇଛି।
କିଏ ବେ? ହଁ,
ତା ନିଜକୁ ସେ ପୋଲିସ ବୋଲି କହୁଛି।
କଣ
ମତେ ତ ବାଡ଼େଇ ବାଡ଼େଇ ପଚା ପକେଇ ଦେଇଛି। ମତେ ଲାଗୁଛି ତମକୁ ଛାଡ଼ିବନି,
ଇଏ ଶଳା ପାଗଳା ମତେ ଛାଡ଼ିବନି?
ଛାଡ଼ିବନି ତମକୁ।
କଣ କରିବ ବେ?
ବାଡ଼େଇ ବାଡ଼େଇ ତମ ଗୋଡ଼ ହାତ ଭାଙ୍ଗିଦବ, ଦେଖିବ।
ଆଜି ଶଳାକୁ ଦେଖିଲେନି, ହଁ, ଦେଖିଲେ।
गेड़ी, चोर किधर गया बोल मेरे को। हे गेड़ी, चोर किधर गया बोल मेरे को।
ଓହୋ, ତମେ ଟିକେ ଚୁପ୍ ହବ ନାଇଁ କେ ଦେଖିବ?
ଶଳା ପୋଲିସ କି ନାଲିଆଖି ଦେଖି କଥାବାର୍ତ୍ତା କରୁଛୁ। ମୁଁ ଜଣେ ପୋଲିସ ବାଲା, ମୁଁ ଜଣେ ପୋଲିସ ବାଲା, ତୁ ମତେ ନାଲିଆଖି ଦେଖି କଥାବାର୍ତ୍ତା କରୁଛୁ। ତୁ କଣ ଭାବିକି ନାଲିଆଖି ଦେଖଉଛୁ ବା? କଣ ଭାବିକି ନାଲିଆଖି?
ଚୁପଚାପ ସେଇଠି ଠିଆ ହବୁ, ତା ନହେଲେ ମୁଁ ତୋ ଉପରେ ଚଢି ଯାଇ ତୋ ଜିଭଟାକୁ ଉପାଡ଼ି ଆଣିବି।
ଶଳା ପୋଲିସ ବାଲାକୁ ପୋଜିସନ ଦେଖଉଛୁ। ତୋର ଜାଣିବା ଦରକାର, ହରଗଡ଼ି ମୁଁ ପକେଟରେ ଜାପାନୀ ତେଲ ଧରିକି ବୁଲୁଛି, ଦୁଇ ବୁନ୍ଦା ସଫିସିଏଣ୍ଟ। କଣ ଭାବି କଥାବାର୍ତ୍ତା କରୁଛୁ? କଣ ଭାବି କଥାବାର୍ତ୍ତା କରୁଛୁ?
ଆୟୋ।
ହଁ
ଏ ଶଳା ଜାପାନୀ ତେଲ, ହେ ଶଳା, ତୋ ସ୍ୱାସ୍ଥ୍ୟ କମ ନବେ। କି ଭଳିଆ ବଡିଟାକୁ ବାଡ଼େଇ ବାଡ଼େଇ କଣ କରିସାରିଲୁଣି ରେ? ଇଏ କାହିଁକି ତାକୁ ବାଡ଼େଇଲୁ? କଣ କରିଦେଲୁ ଶଳା? ପଚା ପକେଇ ସାରିଲୁଣି ତା ବଡିଟାକୁ।
ଇରେ ହେ, ତୁ ଏଇଠି?
କଣ କଣ ଇଏ ତା ପାଖେ ପାଖେ ଅଛି
क्या हुआ रे बबुआ?
କଣ?
घर में बीबी बच्चा का साथ झगड़ा हुआ का?
ୟାରେ ହିନ୍ଦୀ ସେଟର ଧଇଲା।
तेरा ऊपर ऑफिसर तेरे को गाली दिया का?
କଣ?
बोल का हुआ, बोल का हुआ?
का हुआ?
तू साला मेरे को बहुत दौड़ाया रे, बहुत दौड़ाया।
का हुआ? दौड़ा? मैं दौड़ा?
हाँ, तू दौड़ा, मैं तेरे पीछे पीछे दौड़ा।
है?
हाँ।
तुम मेरा पीछे पीछे दौड़ा, मैं दौड़ा, तुम दौड़ा।
साला तेरे को ऐसे मारूंगा, कुत्ते की मौत मारूंगा साला कुतरिया।
कुत्ते की मत मारूंगा कुत्ते।
साला कुत्ते की मौत मारूंगा, कुत्ते की मौत मारूंगा साला कुतरिया साला।
ଇରେ ଶଳା, ଇରେ ଶଳା, ତାକୁ ମାରୁଥିଲୁ ମାରୁଥିଲୁ, ମତେ କାହିଁ ଏମିତି ନିର୍ଘାତିଆ ପିଟି ଦେଇ ଯାଉଛୁ?
हाँ ଏ shut up! Kathia Sahu ଗହଣା ଦୋକାନ ସୁନାର କିଏ ଚୋରି କରିଛି? କାଠିଆ ସାହୁ ଗହଣା ଦୋକାନରୁ ସୁନାର କିଏ ଚୋରି କରିଛି ଭାଇ?
ବେ ଶଳା, ମୁଁ କଣ ଚୋର? ମତେ କଣ ଭାବୁଛୁ?
ହଁ ଶଳା, ତୁ ଚୋର କି କଣ ବର୍ତ୍ତମାନ ତ ପକେଟ ସର୍ଚ୍ଚ କଲେ ଜଣା ପଡ଼ିବ।
ଏ ପକେଟ କଣ ସର୍ଚ୍ଚ?
ତୁ ଶଳା ମହା ଅଛୁ।
ଶୁଣ ଶୁଣ, ପକେଟ ଶୁଣ ଶୁଣ, ଏ ହାତ ପୁରାନା, ହାତ ପୁରାନା, ଶୁଣ ଶୁଣ ଶୁଣ, ପକେଟ ପର ପକେଟରେ ହାତ ପୁରେଇଲେ।
ଦେଖା ପକେଟ, ଦେଖା ପକେଟ, ଦେଖା। ଏ ପକେଟ, ପକେଟ ଦେଖା ପକେଟ। ଆ ପର ଏଇଟା କଣ? ଏଇଟା କଣ?
ଇରେ ଇରେ,
ଏଇଟା ହଉଛି ସେ କାଠିଆ ସାହୁ ଗହଣା ଦୋକାନ ସୁନାହାର।
ଏରେ ନାଇଁ ରେ, ମୋ ଇଲିଶି ପାଇଁ ଆଣିଥିଲି ରେ।
ନନସେନ୍ସ। You shut up.
ଦେଖିଲି, ବଢିଆ ଦେଖାଯାଉନି?
ଇଲିଶ ପାଇଁ କାହିଁ କିଣିଥିଲୁ? ଇଲିଶ ତୋର କିଏ?
ନା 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 ନା, ଝୁଅ ପାଇଁ, ଝୁଅ ପାଇଁ, ମୋ ଝିଅ ପାଇଁ।
ଇଲିଶ ସାଙ୍ଗରେ ତୋର ସମ୍ପର୍କ କ'ଣ? ଝୁଅ ପାଇଁ? ଆଚ୍ଛା, ଝିଅ ପାଇଁ।
ହଁ ରେ।
ଝିଅ ଦେହ କେମିତି ଅଛି? ଝିଅ ଦେହ କେମିତି ଅଛି କହ।
ଇଏ ଶଳା ବୁଲିବାଲି ଆଉଛି, ମୋ ଝିଅ ପାଖରେ ପହଞ୍ଚି ଯାଉଛି।
ବେ ଶଳା, ତତେ ପଚାରୁଛି ଝିଅ ଦିହ କେମିତି ଅଛି? ଶଳା, ଝିଅ ଦେହ କେମିତି ଅଛି କହ ଶଳା। ଏ ଏ ଏ ଏ ଏ ଶଳା, ତାକୁ କ'ଣ କୁଣ୍ଢେଇଲୁ? ସେ ଶଳା କୋଉ ଷ୍ଟାଣ୍ଡାର୍ଡର ଲେଡି, ତୁ ଶଳା ବୁଢା ମଉସା ତାକୁ କ'ଣ କୁଣ୍ଢଉଛୁ?
ଇରେ, ମୁଁ ତାକୁ କୁଣ୍ଢେଇନି ରେ, ଶଳା କୁଣ୍ଢେଇ ହେଇଗଲା ରେ।
ଆରେ ଶଳା, କୁଣ୍ଢଉଛୁ କ'ଣ? କୁଣ୍ଢେଇ ହେଇ ମନକୁ କୁଣ୍ଢେଇ ଯାଉଛି ଶଳା, ତୋ ହାତ ନା ସେଟା ଶଳା ଟଙ୍ଗ ରେଞ୍ଚ।
ସେଇଠି ହ ଶଳା, ନକଲି ପୋଲିସ ସାଜି ବହୁତ ଦୌରାତ୍ମ୍ୟ ଚଲେଇଲୁ।
ହୁଁ,
ଆଜି ଅସଲି ପୋଲିସ କତିକି ଫୋନ କରିବି, ସିଏ ଆସିଲେ ତତେ ବାନ୍ଧିକି।
ଫୋନ କରିବୁ, ଫୋନ କରିବୁ ଶଳା, ଫୋନ କରିବୁ। ପୋଲିସ ତ ବାଡ଼ି ତଳ ଚାକର। ତ ଝିଅ ନମ୍ବରଟା ପଚାରିବି, ତା ଦେହ କେମିତି ଅଛି।
ଇରେ, ମୋ ଝିଅ ବେ, ମୋ ଝିଅଟା ତୋର କ'ଣ ଦରକାର ବେ?
ଝିଅ ନମ୍ବରଟା।
ଶଳା ସଦାବେଳେ ମୋ ଝିଅ କଥା ପଚାରି ପଚାରି ମୋ ଝିଅଟାକୁ ଡାରିଆ କରିସାରିଲାଣି।
ଇରେ ହେ, ତତେ ମୁଁ ଏତେବେଳେ ଚିହ୍ନିଲି ବେ, ତୁ ତ ସେଇ ଆଉ ସେଇ ଶଳା ଫର୍ଚା ଗୁଡ଼ିଆ ଆଉ।
ନ ଚିହ୍ନିକିରି ମାରୁଥିଲୁ। କିଏ କହିଲୁ ବେ? ମୁଁ
ତୁ ସେ ଯୋଉ ବସଷ୍ଟାଣ୍ଡର 60 ବର୍ଷର ବୁଢ଼ୀଟାକୁ ବଳାତ୍କାର କରୁଛୁ।
ସେ ବନ୍ତ କୁଶିଆ,
ମତେ ସେଗୁଡ଼ା ବୁଝାନା।
ସେ ଯନ୍ତ୍ର ଧରି ଫୁଙ୍କୁଛି, ଯିଏ ଆଉଛି ତାକୁ ଧରିକି ତା ରେପ କରୁଛି, ଇଜ୍ଜତ ନେଉଛି ସେଇ କୁଶିଆ।
ହଁ ବେ ଶଳା ଚୋର, ଡାକ୍ତରୀ ମାଇନା ହବ, ଡାକ୍ତରଖାନା ଚାଲ।
ତାକୁ ଡାକ୍ତରୀ ମାଇନା କରୁ, ତାକୁ ଡାକ୍ତର କୁଶିଆ।
ଡାକ୍ତରୀ ମାଇନା ହବ, ଚାଲ ଶଳା, ଡାକ୍ତରଖାନା ଚାଲ। ଶଳା, 60 ବର୍ଷର ବୁଢ଼ୀଟାକୁ ବଳାତ୍କାର କରୁଛୁ। ସେ ଶଳା ଟାଙ୍କି ବାହାର କରିକି ଯୋଉ ଦହଗଞ୍ଜ ହଉଛି ସେ ବୁଢ଼ୀ।
ହେ ଭଗବାନ, ଆରେ ବଇଦା, ମୁଁ ଏ କଣ ଶୁଣୁଛି? ସେ 60 ବର୍ଷର ବୁଢ଼ୀକୁ।
ଇଲୋ, ସେ ଶଳା ବନ୍ତ କୁଶିଆ ଇଏ ମୁଁ ଦେଖିଲା
You shut up! ଥାନାରେ ଜଏନ୍ କରିବା ପରେ 12 13ଟା କେସ୍ ମୁଁ ତୋ ନାଁରେ ଦେଖିଛି।
ଇରେ, ମୁଁ ନୁହଁ
ଶଳା, ଇଏ ଏରିଆର ପାଗଳି ହେଞ୍ଜେଡ଼ି, ତୁ କାହାକୁ ଫୁର୍ସତ ଦେଇନୁ।
ଇରେ, ସେ ସୌଦାଗର କୁଶିଆ।
ବେ, ବେଶୀ କଥାବାର୍ତ୍ତା କରନା ଶଳା।
ଦେଖିଲୁ, ତା ନରିଆକୁ ପଚାରିବୁ, ନରିଆକୁ ପଚାରିବୁ, ସୌଦାଗର କୁଶିଆ ଅଛି।
ତୁ ଶଳା ଥାନାକୁ ଭାଇ ଶଳା, ଏ ଡାକ୍ତରଖାନା ଚାଲ, ଡାକ୍ତରୀ ମାଇନା ହବ, ଚାଲ ଶଳା, ଡାକ୍ତରୀ ମାଇନା ହବ, ଚାଲ। ହଁ ହଁ, ହାତ ମାରନା ଶଳା, ପୋଲିସ ହାତ ମତ।
ହେ ବାପା, ହେ ତୁ କାହିଁକି ମୋ ଇଜ୍ଜତ ମତ ରହୁଛୁ କହିଲୁ? ଶୁଣ, ନା ନା, ମୁଁ ହାତ ମାନେ ଆଜ୍ଞା, ଦୟା ପରବଶ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ହୁଁ, ହଁ, କ'ଣ କହୁଛୁ?
ମିଛ କଥା ଗୁଡ଼ାକ ସତର ରୂପ ଦେଲା ଭଳିଆ କହିଦେଉଛୁ ଶଳା, ସତରେ ମୋତେ ଡାଉଟ୍ କରିବେ।
ହୁଁ ହୁଁ, You shut up!
ଟଙ୍କା 2000 ଅଛି, ନେଇକିରି ପଳା କ'ଣ?
ପୋଲିସର ପକେଟ ତିଆରି ହେଇଛି ଲାଞ୍ଚ ପାଇଁ, ପୋଲିସର ପକେଟ ତିଆରି ହେଇଛି ଲାଞ୍ଚ ପାଇଁ।
ନା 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 ନାଇଁ ଆଜ୍ଞା, ଗୁଳା ବନ୍ଧୁକ ରହିଲା ଯା।
ନନସେନ୍ସ। ୟେସ୍, ଗୋଳା ରହିବ, ମଝିରେ ମଝିରେ ବନ୍ଧୁକ ରହିବ, ବାସ୍।
ହଁ, ତା ଯାହା ପୁରେଇବ ରହିବ। ହଁ, ଦେନ୍ ମୋ ମୋବାଇଲଟା।
ମୋବାଇଲ ନେବୁ ଥାନାକୁ ଯିବୁ, ବିଚାର ହବ, ମୋବାଇଲ ଆଣିବୁ, ସୁନା ଆଣିବୁ, ଟଙ୍କା ଆଣିବୁ, ସବୁ ଆଣିବୁ।
ଶଳା,
ଗଲାବେଳେ ଶେଷ ଥର ପାଇଁ ପଚାରୁଛି, ଝିଅ ଦେହ କେମିତି ଅଛି?
ଇରେ, ମୋ ଝିଅ କଥା କାହିଁକି ବାର ବାର ପଚାରୁଛୁ ରେ?
ଝିଅ ଦେହ କେମିତି ଅଛି?
ମୋ ଝିଅ କଥା କାହିଁକି ପଚାରୁଛୁ?
You shut up! Next time ବୁଝିକି ଆସିଥିବୁ ଝିଅ ଦେହ କେମିତି ଅଛି।
ଚାଲିଗଲା ଟଙ୍କା, ଚାଲିଗଲା ମୋବାଇଲଟା, ଚାଲିଗଲା, ଶେଷରେ ସୁନା ହାରଟା ବି ଚାଲିଗଲା। ମୁଁ ତମକୁ ସଫା ସଫା କହିଦଉଛି, ଯୋଉଠି ଟଙ୍କା ନାହିଁ ସେଠି ଇଲିଶି ବି ନାହିଁ।
ଟଙ୍କା କ'ଣ ନାହିଁ? ଟଙ୍କା ସୁନା ତ ଭାଗ୍ୟରେ ତ ନାହିଁ। ଶଳା, ଏତେ କୌଶଳ କରିକି ସୁନାଟା ଆଣିଲି ଯେ ତୋତେ ଦେବା ପାଇଁ। ଶଳା, ଦେଖୁଛୁ କୋଉଠି ଥିଲା ବାଟ ମାରଣା, ଶଳା ଆସି ବାଟ ମାରଣା କରି ନେଇ ଚାଲିଗଲା। ହେ, ପ୍ରକୃତରେ ଇଲିଶି ତତେ ସୁନା ସୁଟ୍ କରୁନି, ତତେ ଏଣିକି ହୀରା ଦେଇଦେବି।
ହଁ।
ହୀରା ହାର ଘିନି ଆଣିଲେ ତତେ ପିନ୍ଧେଇଦେବି। ଏ ଶଳା ଯେମିତି ସୁନା ରଙ୍କୁଣା ହେଉଛି, ସେ ହୀରାକୁ ନେଇ ଚାଲିଯିବ। ନେଇ ଚାଲିଗଲା ପରେ ହାତରେ ନାଗିଥିବ, ଶଳା ଚାଟିଦେବ, ମରିଯିବ। ଆମ ରାସ୍ତା ପରିଷ୍କାର। ଶଳା ସବୁଆଡ଼ୁଆ ହବ। ହୀରା ପିନ୍ଧିବୁ, ମତେ ଆଡଜଷ୍ଟ କରିବୁ, ମୁଁ ତତେ ରାଜ ରାଣୀ କରି ରଖିବି।
ତମେ ସତ କଥା କହୁଛ? ତମେ ଯଦି ମତେ ହୀରା ଆଉ ଟଙ୍କା, ସୁନା ଗହଣା ରୂପାରେ ସବୁଥିରେ କରି ଦେହ ମୁଣ୍ଡ ପୋତିଦବ ନା, ତାହେଲେ ମୁଁ ସତ କହୁଛି ବଇଦା, ମୁଁ ତମକୁ ନିଶ୍ଚୟ ଆଡଜଷ୍ଟ କରିବି।
ମୁଁ ମରିଯାଉଥାଏ ଲୋ।